ଆଜି ହେଉଛି ଶାମ୍ବର ଦଶମୀ ଆଉ ଆମ ଗାଁରେ ୟାକୁ କୁହନ୍ତି ସାତଘଡ଼ି। ଆଉ ସେଦିନ ସକାଳୁ ଆମେ ଉଠିକି ଦୁଇ ଯା ଆମେ ସବୁ ପରିବା ସବୁ କାଟି ପକେଇଲି। ଆଉ କାଟି ସାରିଲା ବେଳକୁ ଆମ ପୁତୁରା ବୋହୂ ପହଞ୍ଚି ଯାଇଥିଲା। ତାପରେ ସେ ପରିବା ଗୁଡ଼ାକୁ ସବୁ ନେଇ ଧୋଇ ଧୁଆ କରି ଆଣିକି ସବୁ ତରକାରୀ ରାନ୍ଧିଦେଲା। ଆଉ ଏପଟେ ତରକାରୀ ତାର ହେଇସାରିଲା ବେଳକୁ ସେପଟେ ଆମର ମା ତାଙ୍କର ସବୁ ବାଦାମରୁ ଚୋପା ଛଡ଼ାଇ ଦେଲେ। ଆଉ ଏପଟେ କ୍ଷୀରିରେ ନଡ଼ିଆ କ୍ଷୀର ପକେଇ ସବୁ କ୍ଷୀରି ତିଆରି କରିସାରିଲେ। ଆଉ ତା କ୍ଷୀରି ତିଆରି ସରିଲା ବେଳକୁ ଏପଟେ ଆମେ ଆଉ ଗୋଟେ କଢ଼ାରେ ନଡ଼ିଆ ପୁର ଧରି ଦେଇଥିଲା। ଆଉ ନଡ଼ିଆ ପୁର ଧରି ସାରିଲା ପରେ ଆମେ ସେଇ କଢ଼ାରେ ନଡ଼ିଆ ପୁର ସବୁ କାଢ଼ି ଦେଇକି ସେଇଥିରେ ଆମେ ଖଳି ଧରି ଦେଇଥିଲେ। ଆଉ ଯେହେତୁ ଆମର ବେଶୀ ପରିବାର, ବେଶୀ ଲୋକଙ୍କୁ ପିଠା ଦିଆହେବ, ଆଉ ଗାଁରେ ବି ଟିକେ ପିଠା ଦେଇତେ ପଡ଼େ, ତେଣୁ ଟିକେ ବେଶୀ ପରିମାଣରେ କରିବା ପାଇଁ ପଡ଼ିଥାଏ। ଆଉ ଏପଟେ ପୁତୁରା ବୋହୂ ଖଳି ସବୁ ଧରି ଦେଇଥିଲା। ତାପରେ ଖଳି ହେଲା ପରେ ଆମେ ସମସ୍ତେ ମିଳିମିଶିକି ସବୁ ପିଠାକୁ ଏମିତି ବଳେଇ ଦେଇଥିଲେ। ଆଉ ପିଠା କରିସାରିଲା ବେଳକୁ ଆମର ସବୁ ପିଠା ସବୁ ତରକାରୀ ସବୁ ହେଇସାରିଲା ବେଳକୁ ଆମେ ଏପଟେ ପଳେଇ ଯାଇଥିଲେ ଖଳାକୁ। ଆଉ ଖଳାରେ ଏମିତି ଆମର 7ଟା ଗୋଲ ଗୋଲ କରାଯାଏ। ଆଉ ତା ଉପରେ ସବୁ ଆମର ପିଠା କ୍ଷୀରି ଯାହା ବି ତିଆରି କରିଥାଏ ଭୋଗ ସେଥିରେ ସବୁ ଦିଆଯାଏ। ଆଉ ଦେଇକି ସେସବୁକୁ ପାଣି ମାଣି ଛଡ଼ାଯାଏ। ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ଆମର ହାତରେ ଏମିତି ଫଳ କିଛି ଧରାଯାଏ। ଆଉ ଫଳ ଧରିକି ଏମିତି ହଳଦୀ ଆଉ ଚୁନା ପାଣିରେ ଏମିତି ଅର୍ଘ୍ୟ ବଢ଼ାଯାଏ। ଆଉ ଏମିତି ଆମର ଗାଁରେ ପୂଜା ହେଇଥାଏ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।